ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୁଡୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ଜାନୁଆରୀ 4 ତାରିଖ ବୁଧବାର, ଅଦ୍ୟ ଧନୁ, ଦିନ 20, ତ୍ରୟୋଦଶୀ, ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର, 60 ଦଣ୍ଡ ନିଶାନ୍ତ। ଭାରତୀୟ ସାଧାରଣ ସମୟ ଅନୁଯାୟୀ 6ଟା ବାଜି 25 ମିନିଟ୍ 44 ସେକେଣ୍ଡରେ ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 16 ମିନିଟ୍ 27 ସେକେଣ୍ଡରେ ସୂର୍ଯ୍ୟାସ୍ତ। ମାହେନ୍ଦ୍ର ଯୋଗ ଦିନ 7ଟା ବାଜି 14 ମିନିଟ୍ରେ ଏବଂ ଅମୃତ ଯୋଗ 4ଟା ବାଜି 50 ମିନିଟ୍। ଏ ତ ଥିଲା ଆଜିର ଦିନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ସଫଳତା ହାସଲ କରିବା ଲାଗି ତତ୍ପର ରହିବେ। ଆପଣଙ୍କ ଯାତ୍ରା ଲାଭଦାୟକ ସାବ୍ୟସ୍ତ ହେବ। ଗବେଷଣାରୁ ନୂଆ ତଥ୍ୟ ପାଇବେ। ବୃଷ ରାଶି, ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ସାଥୀଙ୍କ ସହ ରାତ୍ରି ଭୋଜନ ଆୟୋଜନ କରିପାରନ୍ତି। ମିଥୁନ ରାଶି, ଅତୀତର କଥା ନେଇ ମନସ୍ତାପରେ ରହିବେ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି କାମ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବେ। କର୍କଟ ରାଶି, ଆପଣଙ୍କ ଜୀବନଶୈଳୀ ଅନୁଯାୟୀ ଦିନଟି ଭଲ କାମ କରିବା ସହିତ ଭଲ ଉପାୟ ଏବଂ ସମୃଦ୍ଧି ଦାୟକ ହେବ। ସିଂହ ରାଶି, ଆର୍ଥିକ ଲାଭ ପାଇଁ ନେଇଥିବା ନିଷ୍ପତ୍ତି ଫଳପ୍ରଦ ହେବ। ଆପଣଙ୍କର ଦାୟିତ୍ୱ ବୃଦ୍ଧି ହୋଇପାରେ। ଛାତ୍ରଙ୍କୁ ଶିକ୍ଷକଙ୍କ ସାହାଯ୍ୟ ମିଳିବ। କନ୍ୟା ରାଶି, ପରିଜନଙ୍କ ସହିତ ଧର୍ମସ୍ଥାନକୁ ଯାତ୍ରାରେ ଯିବେ। କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ଯୋଗୁଁ କଷ୍ଟ ଦୂର ହେବାର ସୁଯୋଗ ରହିଛି। ତୁଳା ରାଶି, ଭାବିଥିବା କାମ ଗତିଶୀଳ ହେବା। କିଛି ଲୋକ ଆପଣଙ୍କ ଉନ୍ନତି କରାଇବେ। ବ୍ୟବସାୟରେ ଲାଭ ହେବା ସହ ପିଲାମାନେ ପଢ଼ିବାରେ ଅଧିକ ସମୟ ଦେବେ। ବିଛା ରାଶି, ନିଜ କାମରେ ନିଜେ ଫଇସଲା କରି ସନ୍ତୁଷ୍ଟ ହେବେ। ଅଧିକାରୀ ଆପଣଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କରିବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଧନୁରାଶି, କ୍ୟାରିୟରରେ ନୂଆ କୀର୍ତ୍ତିମାନ ସ୍ଥାପନ କରିବେ। ଅଫିସରେ ସମସ୍ତଙ୍କ ସହିତ ଭଲ ତାଳମେଳ ରହିବ। ମହିଳାମାନେ ଖୁସିରେ ଜିନିଷପତ୍ର କିଣିବେ। ମକର ରାଶି, ଜୀବନସାଥୀଙ୍କ ସହଯୋଗରେ ଆପଣଙ୍କର ସବୁ କାମ ସମ୍ପୂର୍ଣ୍ଣ ହେବ। ଚାକିରି ସମ୍ବନ୍ଧରେ ଭଲ ଖବର ପାଇବେ। ଶିକ୍ଷଣୀୟ କାର୍ଯ୍ୟରେ ମନ ଲାଗିବ। କୁମ୍ଭ ରାଶି, ଅତୀତ କଥା ପାଶୋରି ଆଗକୁ ବଢ଼ିବା ପାଇଁ ଭାବନ୍ତୁ। ଅନ୍ୟମାନଙ୍କ ସମ୍ମୁଖରେ ସବୁ କଥା କହିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟିକ କାମରେ ଯାତ୍ରା କରିପାରନ୍ତି। ମୀନ ରାଶି, ସମାଜରେ ଆପଣଙ୍କର ସମ୍ମାନ ଓ ପ୍ରଭାବ ବଢ଼ିବ। ବାଲ୍ୟବନ୍ଧୁଙ୍କ ସହିତ ସାକ୍ଷାତ ଲାଭପ୍ରଦ ହୋଇପାରେ। ରାଜନୈତିକ କାର୍ଯ୍ୟକାଳ ଶୁଭଙ୍କର ହେବ।